ଉମରକୋଟ ବ୍ଲକ ପୂଜାରୀଗୁଡ଼ା ଗ୍ରାମରେ ଇନ୍ଦିରା ଆବାସ ଯୋଜନା ବିଫଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୁଡ଼ା ଗ୍ରାମର ନୀଲାବତୀ ଫୁଲ, ସୁମତି ହରିଜନ, ଲତା ଫୁଲ, ମଦନା ହରିଜନ, ସୁଭଦ୍ରା ଫୁଲ, ଦୟାମଣି ଫୁଲ ଏମିତି 6 ଜଣଙ୍କ ଇନ୍ଦିରା ଆବାସ ପାଇବା ପରେ ଘରକୁ ଭାଙ୍ଗି ଅତି ଖୁସିରେ ଫାଉଣ୍ଡେସନ କରିଥିଲେ। କିନ୍ତୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ 20,000 ଟଙ୍କା ଉଠେଇ କାମ ଆରମ୍ଭ କରିଥିଲେ, ଆଉ ପୁନର୍ବାର କାମ କରିବା ପାଇଁ ସରପଞ୍ଚଙ୍କୁ ସାକ୍ଷାତ କରିଥିଲେ। କିନ୍ତୁ ସରପଞ୍ଚ ପଟ୍ଟା ନାହିଁ, ବିଡିଓଙ୍କ ପାଖରେ ଯାଆନ୍ତୁ ବୋଲି କହିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାର ମହୋଦୟଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଘର ଭାଙ୍ଗିଦେଲୁ, ମାଟିର ଘର ତ ପାନି ଆଇତେରଲେ ଗଲତେରଲା ଭସଲତେରଲା। ଏଇଟା କାଜେ ଆମେ ଘର ଭାଙ୍ଗିଦେଲୁ ଆଇରେ ହାଇଠାନି ଘର ବନାଇଲୁ। ହଠାତ୍ 20,000 ଟଙ୍କା ଉଠଲା। ଏବେ କାଇ କରଲୁ, ଶୀତ ଯାକ ଖରା ଯାକ ବିଲି ଟାଣିକି ଘରେ ଆସୁ ଘର ବିଲ୍ ନା ହଉଛି।
ଆପଣଙ୍କ ସମସ୍ୟା କ'ଣ ରହିଛି?
ଆଜ୍ଞା, ଫାଉଣ୍ଡେସନ ହେଇକି 4 ମାସ ଉପରେ ହେଇଗଲା। ଆମେ ସେ ସରକାରୀ ଆଦିବାସୀ ଘର ମିଳୁଛି ବୋଲତେ ଘର କୁଡ଼ିଆ ଉଜରେଇକିରି ଆମେ ଘିରି କରି ଆସୁ। ଘର ଭାଙ୍ଗିଦେଲୁ, ଘିରି କରି ଆସୁ।
ସରପଞ୍ଚକୁ ଏ ବିଷୟରେ ଜଣାଇଥିଲେ କି?
ହଁ, ଜଣେଇ।
ସରପଞ୍ଚ ଆଜ୍ଞା କ'ଣ କହିଲେ?
ସେ କହିଲେ ତମେ ମୁଖିଆ ପାଖରେ ଯାଅ, ଦେଖିକିନା ସେ ବିଡ଼ିଓ ପାଖରେ ଦେଖି କହିଲେ।
ଏଠାକାର ସମସ୍ୟାର ସମାଧାନ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ବଂଶୀଗଣ, ବିଇ ନ୍ୟୁଜ୍, ଓଡ଼ିଶା।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।